ଗ୍ୟାସ୍ ସରିଗଲା ଖଣ୍ଡଗିରିରେ। ତାର ସବୁବେଳେ ସତ କଥା, ସତ କଥା। ଦର୍ଶକ ବନ୍ଧୁ,
ଏମିତି କହିଲା ବଳଦ ଗାଡ଼ିରେ ଲୋକ କଣ କଣ ସବୁ
ଏଠି ରହୁଥିଲା। କଣ ଚମି
କ୍ଷୀର ହଉଥିଲା ଆଉ ଶହ ଶହ
ଓଠଟା କାମୁଡିଛି କିଏ ଦେଖିଲେ ଦର୍ଶକ ବନ୍ଧୁ? ସେ ଯେତେବେଳେ କାମ କରେ ଓଠଟାକୁ କାମୁଡ଼ିକି କାମ କରିଦବ ଏମିତି କରିକା।
ଏଇଟା ହେଲା ପିଆଜ। ପିଆଜ ପରେ ପଡ଼ିଲା ଆମର କଞ୍ଚା ଲଙ୍କାକୁ ଅଦା ରସୁଣ ପୁରା ଛେଞ୍ଚା ହେଇଛି। ଓହୋ, ବାସନା!
ତାର ଏଠି ଖେଳ, ଜାଳ ଦିଅ, ଖେଳ।
ବାସ୍, ଏଇଠି ତାର ପରୀକ୍ଷାଟା ମୁଁ ଟିକେ ଦେଖିବି, ପରୀକ୍ଷାରେ ସେ କେମିତି ବୁଲେଇବ।
ଦେଖ କେମିତି ବୁଲଉଛି।
ବସିଯା, ଗୋଟେ ଆଣ, କ'ଣ ବସିଯାଉ, ଫଟୋ ଉଠେଇବୁ? ଉଠା, ଫଟୋ ଉଠା।
ବାପା, ଆଜି କଣ କରୁଛ?
ବର୍ତ୍ତମାନ ଇଏ ଆମର ହଉଛି
ଚପ୍ ଗୁଳା ଦୋକାନ ପାଇଁ।
ଚପ ଗୁଳା। ଏଠି ହବ ତ ଚପ ଗୁଳା।
ମସଲା ବରାରେ ଦିଆହବ, ସେ ବରାରେ ଦିଆହବ, ସଇଲା ଆଉ।
କୋଉଥିରେ?
ମସଲା ବରା।
ଓହୋ, ମସଲା ବରାରେ ଦିଆହବ ନାଇଁ?
ଏ ମସଲା ବରା ପାଇଁ।
ମୋ ପାଇଁ ବି କରିବ, ମୁଁ ଖାଇବି।
ଆସୁନି ଏଠି।
କଣ?
ତତେ ଆସିବନି କି?
ହଁ, ମୁଁ ରୋଷେଇରେ ମାଷ୍ଟର।
କାଇଁ ବା, ରୋଷେଇରେ ମାଷ୍ଟର, ଦିନେ ଆଉ ରୋଷେଇ କରି
ଦଉନି।
ମୁଁ ଦେଇନି। ଅଣ୍ଡା କଷା ଥରେ ଦେଇଥିଲି ବନେଇକିନା।
ହୁଁ।
ବାପା, ତମେ ତମର ବଢିଆ ବନଉଛ। ତମେ ଆମର ଇଏ ଜଳଖିଆ ଦୋକାନ କର, ମୁଁ ଡେଲି ଯିବି ଖାଇବାକୁ।
ହୁଁ, ଆଉ ବନେଇବୁନି?
ନା।
ଆଉ ଖାଇବୁ ନା?
ନା, ହଁ, ଖାଇବି।
ନା, ବୋଉଙ୍କ ଦେହ ଟିକେ ଭଲ ନାହିଁ ବୋଲି ଆମେ ଚଲେଇଛୁ ଟିକେ, ନୁହେଁ କି?
ଖାଇବୁ।
ଦାଦା ପୁରା ସ୍ପିଡ କରୁଛନ୍ତି, ମୁଁ ଟିକେ ଆସ୍ତେ ଆସ୍ତେ କରୁଛି ଆଉ ନୂଆ ନୂଆ ତ।
ହଉ।
ନୁହେଁ କି?
ଏଇଟା ସମୁଦାୟ କେତେ ହବ? ଏଇଟା ସମୁଦାୟ କେତେ ହବ?
କେତେ, 200 250 ଖଣ୍ଡେ ହବ।
250। ଏପଟେ ଆମର ପ୍ରସ୍ତୁତ ହଉଛି ସିଙ୍ଗେଡ଼ା। ୱାଓ, ତ ଖୁଡ଼ି ତ ବଢିଆ ବନଉଛ।
ଆମର ଓଡ଼ିଆ ଘର।
ସିଙ୍ଗେଡ଼ା ହେଇଛି ବଢିଆ। ଯେତେ ହେଲେ କାହା ଖୁଡ଼ି? ମୋ ଖୁଡ଼ି। ବର୍ତ୍ତମାନ ଖୁଡ଼ି ଆମର ବନେଇଲେ ସିଙ୍ଗେଡ଼ା। ପୁରା ସିଙ୍ଗେଡ଼ା ପୁରା ହେଇଛି ତିନି ଗଣିଆ ତ୍ରିଭୁଜାକାର। ଇଏ କଣ ହବ?
ଇଏ ଚାଉମିନ ସିଙ୍ଗଡ଼ା।
ସେଇଟା?
ଇଏ ପନିର ସିଙ୍ଗଡ଼ା।
ଆଉ ସେଇଟା?
ଇଏ ହଉଛି ପନିର।
ସେ ଏଇଟା ବଳିଲା?
ହୁଁ, ବଳିଲା।
ମୁଁ ଖାଇବି ଆଉ।
ଏମିତି ପାଣି ମାର।
ପାଣି ମରା ହବ କି?
ଉଲ୍ଟିଆ ଯାଚ, ଉଲ୍ଟିଆ ଯାଚ, ଏମିତି।
ହେଲା।
ଏମିତି ଏଇଠି ଆଙ୍ଗୁଠି ରଖ।
ହୁଁ।
ଏମିତି ବୁଲେଇ ଆଣ।
ହୁଁ।
ତା ମୁହଁକୁ ଭଲ ଭିଡ଼ିବ, ନହେଲେ ଖୋଲିଯିବ କଡ଼େଇରେ ସବୁ।
ତମ ପାଖରେ ଶୋଇଲିନି ସବୁଠୁ ମୁଁ ଟିକେ ତମେ ଆକ୍ଟିଭ ହେଇଗଲ।
ସେଇ ଚାପି ଦିଅ।
ଗୁଦାମ ହେଇଠି ରହିଲାଣି, ମୁଣ୍ଡ ଭାଙ୍ଗିଗଲା।
ଜାଣିଲୁ, ମୁଁ ସେଇ କଥା ବୋଉଙ୍କୁ କହିଲି, ଅନେଇଲୁ, ମୁଁ ଫୁଲି ଯାଇନି ମାନେ ଦେଖିଲୁ ନା।
ଥଣ୍ଡା।
ଏ ବୋଉଙ୍କୁ ଥଣ୍ଡା ଜ୍ୱର ହେଇଥିଲା ଜାଣିଲ ଦାଦା।
ତୋର
ମୁଁ ସାଙ୍ଗେ ସାଙ୍ଗେ କଣ କଲି, ବୋଉଙ୍କ ଉପରେ ଗୋଡ଼ ହାତ ପକେଇ ଶୋଇପଡ଼ିଲି। ବୋଉ ଆକ୍ଟିଭ ହେଇଗଲେ, ମୁଁ ମୋ ଟେକି ଜ୍ୱର ପଳେଇଲା।
ଏତେ ପୁରା ନା?
ହଁ ବା।
ଅଳ୍ପ ପୁରା। ଏଇ ଏତେ ପୁରେଇ ଦେଲେ।
ପାଣି ମାର, ପାଣି।
ହଁ ବା, ଦେଖୁନ, ବୋଉ ଟିକେ ଫ୍ରି ହେଇଗଲେ, ଚାଙ୍ଗା ହେଇଗଲେ, ମୋ ଫୋ ଫୁଲିଗଲା ଟିକେ। ମୁଁ ଜାଣିଛି ବୋଉଙ୍କ ଦେହ ଯାହା ମୋ ଦେହ ସେଇଆ।
ନା, ସିଙ୍ଗଡ଼ା ଭାଙ୍ଗା।
ନା, ମୋ ଦ୍ୱାରା ହବନି।
ମୁଁ ସେଥିପାଇଁ ଭାଙ୍ଗୁଛି, ଯଦି ନହବ ଗଲା ସଇଲା ବାବା।
ଏମିତି ଆଣ।
ଏଇଟା ତ।
ହୁଁ।
ହଁ ବାସ୍, ହଁ।
ହୁଁ, ଏଇଠୁ ଏମିତି ଲଗେଇ ଦିଅ।
ଇଏ ମୂଳକୁ ସେ ମୂଳ ନଗା।
ଇଏ ତ ଦେଇଛି ପୁରେଇ, ଆଉ କୋଉ ହବ ସିଏ?
ଯେତିକ ଫାଟିବ ସିଙ୍ଗଡ଼ା ଦୋକାନରେ ଯାଇଲ ଦାଦା, ଜାଣିବ ଏଇ କରିଛି।
ବାସ୍।
ଏତେ ବେଜିତି।
ଫାଟିବ, ଫାଟିଲେ ତେଲ ପିଇବ ଯେ ଅଧିକା।
ତେଲ ପିଇବନି, ତା ଭିତରେ ତେଲ ରହିଯିବ।
ତେଲ ରହିଯିବ।
ଏଇ ବାରେ ରଖ। ଇଏ ଚାଉମିନ ସିଙ୍ଗଡ଼ା।
ତା ମୁହଁକୁ
ଏଇଟା କି ସିଙ୍ଗଡ଼ା ହେଲା? ପନିର।
ସେ ପନିର ସିଙ୍ଗଡ଼ା।
ଦେଖିଲୁ ହେଲା କି ନାହିଁ ଭଲ କି ଦେଖ, ଟିକେ ଚେକିଂ କରିଦେ ମିସ୍ତ୍ରୀ।
ପନିର ସିଙ୍ଗଡ଼ା ଦେହରେ ମିଶାନି, ଅଲଗା ରଖ।
ତୋର କଣ ମୂଳ ଷ୍ଟ୍ରଙ୍ଗ ନାହିଁ ତୋର? ଆଉ ଚିଗୁଡ଼ା ଛାଡ଼ିଗଲା, ପେଲି
ଆଁ
ନା ନା, ସିଏ ମେନ୍ ନାଗିଯାଇଛି, ଇଏ କିଛି ନାହିଁ, ଚଳିବ।
ହଉଛି।
ହେଲାଟି? ହଁ, ଏ ଚୋପା ହବ ତ ଦେଇଦେବିନି। କ'ଣ କହୁଛୁ କିରେ? ହଁ,
ଭାଙ୍ଗେ, ଆମର ଗୋଟେ ଦୋକାନ କରିବା।
ହୁଁ, ଗୋଟେ ଭୁବନେଶ୍ୱର କରିଦିଅ ଗୋଟେ ଦୋକାନ।
ହୁଁ, ନା ଭୁବନେଶ୍ୱର କରିବା ନା ଏଇଠି କମ୍ପିଟିସନ ହବ ଦାଦାଙ୍କ ସହିତ।
ହଁ ହଉ,
କହିଲା ଏଇଠି କମ୍ପିଟିସନ ହବ।
କମ୍ପିଟିସନ କରିଯିବା। କିଏ କହିଲୁ?
ପୁରା ଆଦେହରେ
କିଏ
ଅଣ୍ଡା ଦୋକାନୀ।
ପୁରା ମୋ ହାତ ଅଳ୍ପ।
ଅଣ୍ଡା ଦୋକାନୀ?
ହଁ।
ଏଠି ଦିଦିର ଥୁଆ ହେଇଛି। ମତେ କହିଲା ବୋଉ ନାହିଁ କାନ ଫୁଲ, ସୁଟି ଯୋଉ ରିଲ୍ କରିବା ପାଇଁ।
ଓହୋ, ନଗେଇକିରି ସେ
ଏଠିକି ଏଠି, ହଁ, ଏଠି ଏଠି।
ତୁ ରିଲ୍ କରୁଛୁ କାଁ? ତୋର ଗୋଟେ ରିଲ୍ କୋଉଠି ଭାଇରାଲ ମୁଁ ଦେଖିପାରୁନି।
ଭାଇରାଲ କଣ, ମୁଁ ମୋର ରଖ, ମୁଁ ପୋଷ୍ଟ କରେନି, ରଖେ।
ସେ ତ ଦର୍ଶକ ମାନେ ପଚାରୁ
ଓ, ସିଏ ରିଲ୍ କରି ରଖୁଛି, ଏକାଥରେ ବାହା ସରିଲା ପରେ ଛାଡ଼ିବ ସେଠି।
ନା, ସେ ତ ଦର୍ଶକ ମାନେ ପଚାରୁଛନ୍ତି, ଆଉ ହନୁ ଭାଇ ତ ବାହା ହେଇନାହାନ୍ତି, ଝିଅ କେମିତି ହେଲା ଇଏ?
ଛାଡି ଫାଡ଼ିବିନି।
ମୁଁ ବା ସେଇ କଥା ସେଇଠି ରୋଷେଇ ଘରେ ଖାଉଥିଲି, ଇଏ ଯୋଉ କହିଲା ବାପା ଗାଡ଼ି ଚାବି ନେଇଯାଉଛି, ମୁଁ ସେଇଠି ବସି ମାନସାଇ କଲି। ମୁଁ କହିଲି ମଣିଷ ବାହା ହେଇନି କିନ୍ତୁ ବାପାଟାକୁ ଶୁଣିଲାଣି।
ନା, ଦର୍ଶକ ମାନଙ୍କୁ କହୁନୁ, ଏଇଟା ବଡ଼ ଭାଇର ଝିଅ ହେଲେ ମୋର କ'ଣ ହବ?
ଆଉ ମୁଁ ତ ଦାଦା ହେବି, ଦାଦା କିଏ ବାପା କିଏ ଏକା କଥା।
ହଁ ହଁ,
ଏକା ବାପା କିଏ ଦାଦା କିଏ ନା ବୋଉ?
ଆଉ ମୁଁ ତ ବାପା କିଏ ଦାଦା କିଏ କହିଲି, ତୁ ଓଲଟେଇ ଦେଲୁ।
ମୋର ତ ସେପଟେ ନାନ ଭଙ୍ଗା ହଉଛି, ମାନେ 3 ଘଣ୍ଟା ଯିବ।
ଝିଅ ମତେ କାହିଁ ଉଠିଗଲା, ଦେଖିଲା ମୋ ଅବସ୍ଥା କଣ।
ନାନ ଭଙ୍ଗା 3 ଘଣ୍ଟା ଯିବ।
ମୋ
ମାନେ କୋଉଥିରେ, ମାନେ ଜଙ୍ଘ ଉପରେ ଗୋଟିଏ ଦେଖାଅ, ଜଙ୍ଘ ଉପରେ ଗୋଟିଏ, ଏଠି ତିନିଟା, ସେ ଖୋଳ
ସେ ଚୂନ ଯେତିକି ଦେଇଛି ସେ ତ କଳ ଖାଇଯିବ। ଏ ଜଙ୍ଘ ପାଇଁ ଯୋଉ ଛୋଟିଆଟା ଅଛି ଏଇଟା କାହାର?
ହଁ, ସେଇଟା ସୋନାଲି କହିଲା ଖାଇବ ବୋଲି।
ତୁ ଖାଇବୁ ଭାଇ? ମୋ ପାଖରେ ଅଛି ନେ।
ସାଧା।
ଆଉ ମୁଁ ସାଧା ପକେଟରେ ପକେଇ ଦେଇଛି
କାଇଁ ତମେ ଗାଁକୁ ସେଇଆ ହଉଛ କାଇଁ ତମେ ସବୁ?
ନେ। ପାନ ଗୋଟା 2.5 ଟଙ୍କା ନେଇଛି, 3 ଟଙ୍କା ଘରୁ ଆଣି ଦେଇଦେବୁ। ଆଉ ଛକ ଯାକେ ଯିବ କିଏ?
ଯା ସଇଲା ହେଲା ତ। ଆଉ ମୋ ପୁଅ 2.5 ଟଙ୍କା ଦେଇ ଆସୁଛନ୍ତି।
ଦେଖଲ ମାଇପେ ସେ କଣ ହଉଛନ୍ତି ଦେଖ।
ନୂଆ ପୁଅ ଆଇଲା ବେଳକୁ ଦାନ୍ତ ଗୋଟା ରଖ,
ଦେଖିଲୁ, ଗୋଟେ ଚୁଟି କରିଦେଲୁ,
ଚୂନ ପ୍ରବଳ ହେଇଯିବ।
ସେ ଛିପ ଧରିଛି ତାକୁ ଦେଖ। ଗୋଟେ କେଡ଼େର ପିଲା ସେ 4ଟା ବେଳେ ନ ଗାଧେ ସେ କଣ ହଉଛି, ହଲ ହଲ ଆସିକି।
ଆଳୁ କଷା କର,
ହଁ, ତୁ ନବୁ ବିକିବାକୁ ଗାଁକୁ?
ଦୋକାନ ନେଇକି ଯିବା ଆଜି
କୋଉଠି ନେଇଯିବୁ? ଦାଦା ସାଙ୍ଗରେ ନେଇକି ଯିବୁ?
ବଜାର। ହଁ, ଏଥିରେ କ'ଣ ଅଛି?
ଟଲି ନେଇକି ଯା, ସୁଟିଂ କରିକି ଯାଅ ସବୁ।
ହଁ, ଆମେ ଚୋରି କରୁଛୁ ନା କ'ଣ?
ହଉ ଯା, ହଉ ଯା। ଦେଖ
ସତରେ ଯିବୁ?
ନାଇଁ ମ, ମୁଁ ଏଇଠି ମିଛରେ କହିଦେବି।
ଏ ତା ପାଟି ନାଲିଆ ହେଲାଣି ଦେଖ, ଅଳତା ପୁରେଇ ଦେ।
ମୋ ପାଟି ତ ନାଲିଆ ହେଲାନି।
ହଁ, ଅଳତା ଟିକେ ଧରିଦେ।
ତମେ ନାଲି ପକେଇ ନଥିଲ?
ଦାଦା ଦେଲୁ ତୋର ଭାଙ୍ଗିଦେଲି ବାଜିକି ଦାଦା ମନା କଲେ।
ଏଇ ଯୋଉ ତାଙ୍କର ଫ୍ରୁଟ୍ ସେଇଠି ଯୋଉ ଫ୍ରୁଟ୍ କଲର୍ ଥୁଆ ହେଇଛି, ସେଇଠି ପାଟିରେ ଛିଞ୍ଚି ଦେ, ପୁରା ବାଗିଆ ନାଲି ହବ, 3 ଦିନ ଯାଏଁ ଜାଣିବନି।
ନାଲି ହେଇନି ମୋର।
ପକା ପକା, ଆଳୁ କଷା କର।
ମୁଁ ଭାବିଲି ନାଲି ହବ ବୋଲି।
ଆସ ଏଇଠିକି ଆସ, ବସ, ଖେଳା ମୁଁ ଦେଖାଇ ଝିଅ ସୁଟିଂ କରନ୍ତୁ। ଆସ ଏଇଠିକି ଆସ, ଏଇଠି ବସ। ହାତ ପୋଡ଼ିଯିବ ନା, ହାତ ପୋଡ଼ି।
ତାତିନି।
ମୁଁ ଏପଟକୁ ଆସେ, ତମେ ସୁଟିଂ କର।
ଇଏ କଣ ହବ?
ଏ ରୋଜିନା,
ଏ ତୁ ଛଡ଼ା ହବ ଆଦେହରେ।
ଏ ରୋଜିନା।
ହେଲେ ଏହାକୁ ପକେଇବ
ଏଇଟା ଆଳୁ କଷା ହବ।
କଣ ଲଙ୍କା ଫଙ୍କା କିଛି ପଡ଼ିବନି କି?
ନା, ଛେଚାଣି ସବୁ ନା, ପଞ୍ଚ ଫୁଟଣ ପଡ଼ିବ।
ଡାଇରେକ୍ଟ ପିଆଜ
ସେଇଠି ପକା,
କେତେ ଦେଖ ଖୁଡ଼ି।
ଆଉ ଟିକେ ପକା। ତାତୁ ତାତୁ ବାପା, ବାପା, ଆଉ ଟିକେ ତାତୁ।
ଆଉ ଟିକେ, ଆଉ ଟିକେ ପକାଅ।
ତାତି ଗଲେ ଭରଭର ହେଇଯିବ, ଭଲ ହବ। ପକେଇଲେ ଗୋଟେ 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 ପକେଇଲ, ଗୋଟେ ପକେଇଲ
ଇଏ କଣ ଏଡ଼େ ବଡ଼ ଏଇଟା ହଉନି କାଇଁ ବା?
ନା, ଆଉ ଟିକେ ଦେଖିବ। ବଡ଼ କଡ଼େଇ ଟିକେ କଣ କରିବା?
କଣ ତାକୁ ପକେଇବୁ ନା କଣ?
ନାଇଁ, ସିଏ ପଡ଼ିବନି, ସେ ଆଗ ପୁଅ ପକାନ୍ତୁ।
ମାନସ ହେଇକି ସେଠି ଖୁଡ଼ି ଜମା ରଖନି, କାମକୁ ଦି କାମ ଲଗେଇ ଦବ ସିଏ।
ହଁ ହଁ, ତୁ ଆଇଲୁ ଛଅ କାମ ଏଠି କରିବୁ ଆଉ।
ମୁଁ ଚୁଟକିରେ କରିଦେବି।
ଚୁଟୁକି ନା
ହେଲାଣି ବା, ପକଉନ।
ପକେଇବା ଖୁଡ଼ି, ପକେଇବା।
ପକାଅ।
ଛାଡ଼, ଆଉ ଦିଟା ପକା, ଆଉ ଦିଟା।
ଏତିକି।
ହୁଁ, ହେଲା, ପିଆଜ ଛାଡ଼ିବ।
ଫୁଟି ଯାଉ ଟିକେ, ପିଆଜ ଛଡ଼ା ହବ।
ହଁ, ପକା ପକା। ତା ଦେହରେ ତେଲରେ ଯିବ, ଭାଜିବ।
ଆରେ ରୋଷେଇଟା ଶିଖୁଛି, ଆରେ ସୁବ୍ରତ ବାହାରକୁ ରୋଷେଇଟା କରିବି ନା, ବୁଝିପାରୁନୁ ବୋଧେ ତୁ।
ବଜେଟ ସେଠିକି ଡାଉନ କରିଦେବୁ ଆଉ ନା।
ଆଉ ଟଙ୍କା 5000 ମୁଁ ରଖିଦେବି ନା।
ହ୍ୟାଲୋ,
ହୁଁ, ତ ମୋ ବାହାଘରକୁ ଗାଡ଼ି ଗୋଟେ କଢ଼େଇ ଯାଇଥିବ।
ହଁ,
ଆଁ,
ନା, ଏଇଟା ବନ୍ଦ।
ଚୁଲିରେ ପୁଣି ରୋଷେଇ କରାଗଲେ ଏପଟରେ ହାତ ଚାଲିବ, ଏପଟରେ ଏମିତି ଏମିତି ହବ, ବୁଝିପାରୁନୁ ବୋଧେ।
କରିବୁ ଏଇଟା ଜଣା ଅଛି।
ସେ ବଇଛି ଦେଖିଲ କେମିତି ବଇଛି କେମିତି ସେ
ଅଦା, କଞ୍ଚା ଲଙ୍କା, ରସୁଣ।
ସେବା ଚେକା ପକେଇ ଉଠି ପାରିବନି।
ଟେକା ପକେଇ ନଈ ପୋଡ଼ି ଯାଉଛି ମୁଁ।
ଆଉ ଫେରେ ବାହାଘର କରିବୁ କେମିତି?
ଆଉ ନିହାତି ମୋର ଚଳିବ।
ଏମିତି କରିବି ବାହାରୁ କ'ଣ ଏଡ଼ି ବଡ଼ ଥିବ ଖୁଡ଼ିର ସିନା ଏଡ଼ି ବଡ଼ ହାତ ସିନା ଅଭ୍ୟାସ ହେଇଗଲାଣି।
ହଁ, ମାମା ହାତ ମୁଁ ବଢେଇ ନୁହେଁ, ସତ କଥା।
ହଁ
ତୁ ପୁରା ଠିଆ ହେଇ ଏମିତି କରିବୁ ନା? ଏଇ ଏମିତି
ଏମିତି ମାରି।
ଗୋଳେଇବ। ଇଆରି ପୋଡିଗଲା।
କହୁନୁ ଏଇଟା କଣ କଣ ପଇଲା?
ଇଏ କହିଲା କହୁନ ମାମା, ଅଦା,
ଏଇଟା ହେଲା ପିଆଜ। ପିଆଜ ପରେ ପଡ଼ିଲା ଆମର କଞ୍ଚା ଲଙ୍କାକୁ ଅଦା ରସୁଣ ପୁରା ଛେଞ୍ଚା ହେଇଛି।
ରସୁଣ।
ଓହୋ ବାସନା!
ତ ସେମିତି ବାଙ୍ଗରା କୋଉଟା ବାବା ଭଳିଆ କାଇଁ ନହିଛୁ ତ ଯେମିତି ନହନ୍ତି ସେ ନହୁନୁ।
ଆଉ ମୁଁ କଣ କରିବି ରୋଷେଇ?
ତାପରେ ବଡ ଯୋଉ ଭୋଜି ଖରିକା ଦିଅ ତାକୁ।
ତ ତେଲ ଭିତରେ ହାତ ପୁରେଇ କାଢନ୍ତି ବାପା, ଟ୍ରାଏ କରୁନ।
ଆଉ ନାହିଁ ତ ନହେଲେ ଆଣି।
ତୁ କାଢି ପାରିବୁ?
କଣ ହଳଦୀ ଗୁଣ୍ଡ?
ଶ୍ୱଶୁର ନା
ହଳଦୀ ତମ ଶ୍ୱଶୁର ନା?
ମାନେ ହରେ କଣଟା ପଡିବ ଆଉ।
ନା ହଳଦୀ। କିନ୍ତୁ ସତରେ ଏଇ ଜିନିଷଟି ଭାରି କଷ୍ଟ, ଭାରି କଷ୍ଟ।
ନିଆଁ ପାଖରେ ବସି କରିବା ଟିକେ ସେମାନେ ପୁଣି ଦେଖିବ ପପୁନା ସେଠି ନିଆଁ ପାଖରେ ଠିଆ ଛାଣିବ।
ମଲା ମଲା।
ହେଲା ତ ମଲା ମଲା ରେଟ୍ ଖସି ଯାଉଛି। ଧଣିଆ ପତ୍ର ଟିକେ ଦବଟି।
ହୁଁ, ଯେମିତି ମିସ୍ତ୍ରୀ, ଯେମିତି ବଡ ମିସ୍ତ୍ରୀ ପଇଛି ଏମିତି ମାନେ ଇଏ କରୁଛି ନା।
ଧଣିଆ।
ଏଇଟା ଚଢା ବଁଶ, ତମେ କାହିଁ ଜନ୍ମ ହଉଥିଲ?
ଆଉ
ହାଁ, ମଣିଷ କି ପାପ କଲା କେଜାଣି ତମ ବଁଶରେ ପଇଲା।
ଏତିକି କଲେ ଖୁଡ଼ିକି ଟିକେ ରିଲାକ୍ସ ମିଳିବ, ବୁଝିପାରିଲୁ?
ଓ ରିଲାକ୍ସ।
ଆରେ ଆମ ପିଲା ଛୁଆ ହେଲେ ତମେ ଥିଲେ ଖୁଡ଼ି ଗଲେ ଟିକେ ହଳଦୀ ମାରିଦେବେ ନା।
ଡେଲି ଏମିତି କରନ୍ତୁ।
ହଁ, ତମ ପୁଣି ହଳଦୀ ବୋଳିବ।
ପଚାଶ ଆଣି ତେଲ କଡ଼େଇରେ ଆଗ
ହଁ,
ନହେଲେ ମୁଁ କହିବି,
ଆଗ ଏଇ ତେଲ କଡ଼େଇରେ କଷିଦିଅ ଭାଉଜ।
ଭାଇ ଦେଖ, ଖୁଡି ଗଲେ ତୋ ଛୁଆ କାନି ତେଲ ଗୋଟେ କଥା।
ଏଇ ତେଲ କଡ଼େଇରେ ବସେଇ ଦେବେନି।
ନହେଲେ ମୁଁ କହିବି ମୁଁ କରିଥିଲି ତମର। ଏତିକି ହବ ନା ଖୁଡ଼ି? ପୁରା ଭୋଜିରେ
ଏଇଟା କଣ ପାଇଁ କରୁଛ ଖୁଡି?
ଆଳୁ କଷା ଆଉ ଟିକେ ହେଇଗଲେ ସେଇଠୁ ପାଣି ଦେବା, କଲର ମସଲା ପଡ଼ିବ ସବୁ।
ଓ ଆଳୁ କଷା।
ବଢିଆ ବାସ୍ନା ଶୁଣୁନି।
ନା ନା,
ଏଇଟା କଣ ପଡ଼ିଲା? ଜିରି ଗୁଣ୍ଡ।
ଚିକେନ ମସଲା।
ଏଇଟା କରି ପାଉଡର,
ଗୋଳା ଗୋଳା ଗୋଳା।
ମିଟ୍ ମସଲା।
ସବୁ ଯାକ ମସଲା ତ କଳା ଦେଖାଯାଉଛି, କୋଉ ମସଲା କେମିତି ଜାଣିବ ଯେ?
ଗରମ ମସଲାଟା ଦବା ପଛରେ ଆଉ ବୁଝିପାରିଲ? ଗରମ ମସଲା ଆଉ କଲର ଦେବା ପଛରେ ଲୁଣ ପଡ଼ିବ, ପାଣି ଦେଲେ ଆଉ ଖାଇଲା।
ହଁ ଦେଲି। ଆରେ ଇଏ ମୋର ତାତିଗଲାଣି, ଏଇଟା ତାତିଗଲାଣି।
ଛୋଟ ଖଡ଼ିକାଟା ଏଇଟା କାହିଁ ମୋ ବାପା ବର୍ଷା ବର୍ଷା ଏଇଟା ମଜବୁତ ଗୋଟେ ବଟେ ଅଛି ଯେ ସେ ବଙ୍କେଇ ଦେବ, ଛିଟକେଇ ଦେବ ଖାଲି।
ହେଲା
ଟିକେ ପାଣି ବୁଲାଅ, ଟିକେ ପାଣି ବୁଲେଇ ଦିଅ, ଚାରିଆଡ଼ୁ ଚାରିଆଡ଼ୁ ବୁଲେଇ ଦିଅ।
ଥୋଡ଼ା ସା
ଥୋଡ଼ା ସା ନୁହଁ, ଟିକେ।
ଇଏ କରିଦେଇଛି।
ଜାଣିନି ସେ କହିବୁ, ତୁ କରିବୁ କଣ ନା ମୁଁ ମିସ୍ତ୍ରୀ ନା।
ହେଲା। ପୁରା କଲର ପଡ଼ିକିରି ଗିରିଗିରି ପୁରା ହେଇଗଲା। ଲୁଣ ଟିକେ ପଇଲା। ଟିକେ ରୋଷେଇଆ ଟିକେ ଏପଟ ଛାଡ଼ି ସେପଟ, ସେପଟ ଛାଡ଼ି ଏପଟ ହେଲାଣି।
କିଏ ରୋଷେଇଆ କି?
ମୁଁ ବା
ମୁଁ ବା ତେଲ ଝିଅ କରିଦେଲି, ସରିଗଲା ସବୁ।
ଆମକୁ ମିଳିବ? ହଁ, କେତେ
କଡ଼େଇରେ ଲାଷ୍ଟ ଯେତେବେଳେ କଡ଼ା ହବ।
ସେତେବେଳେ ଦବୁ?
ମୋ ପୁଅ ଆଖିରେ ଧୂଆଁ ପଶିଗଲାଣି। ତାର ଏଠି ଖେଳ, ଜାଳ ଦିଅ ଖେଳ।
ବାସ୍, ଏଇଠି ତାର ପରୀକ୍ଷାଟା ମୁଁ ଟିକେ ଦେଖିବି, ଖରିକାରେ ସେ କେମିତି ବୁଲେଇବ।
ଦେଖ କେମିତି ବୁଲଉଛି ସଦାବେଳେ ପାନ ଥିବ ଗଳି ପଡ଼ିବ ଆଗେ।
ହଁ, କଥାବାର୍ତ୍ତା ଅଧିକା କର ନା, ଛେପ ପଡ଼ିଯିବ। ସିଏ ବି ନାଲି, ଇଏ ବି ନାଲି, କିଛି ଜଣା ପଡ଼ିବନି।
ଖୁଡ଼ି ଏନୁ ଗୋଳେଇ ପାରିବେ ନା ଆଗେ?
ନା, ସିଏ ବା କାଲି ନୂଆ ଶିଖିଲେ ତୋ ଠାରୁ।
ସେ ପିଢା ତଳୁ ଗୋଟେ ଗୋଡ଼ ନଉଟି ପଡ଼ିଲେ କରେଇବି।
ଝିଅ ଏପର୍ଯ୍ୟନ୍ତ ଉଠିନି ଉପରକୁ।
ହୁଁ।
ମୁଁ କେହି ଜାଣେ ସେ ଯୋଉ ବଜାର ଉଠିକି ଆସିଲା।
ଦେ ଖରିକା ଦେ, ମୁଁ ଏପଟରୁ ବୁଲେଇ ଦଉଛି। ଦେ, ଦେଇଦେଲୁ କାହିଁ କହିଲୁ? ମୁଁ ଜାଣିଛି ବା।
ମୁଁ ଆଖିକି ଜଣା ପଡୁଛି।
ହଁ, ଓ ଛାଡ଼ି।
ମୁଁ ବୁଲେଇବି।
ହଁ।
ଲୋ ବୋପା ଲୋ ବୋପା।
ବୋପା, ଫେଲୁଅର ସବୁ ହେଇଗଲେ।
ଖୁସି ଇଏ ଖୁସିରେ ମାନେ ବେପାର ହବ, ମନ କିଣିବ ଛୋଟ ଛୁଆ ହାତ ପାଇଲେ ଛୁଆମାନେ ଖୁସିରେ କଲେ, ଖୁସିରେ କଲେ ଭଲ।
ଇଏ ଆଉ ଛୁଆ ଅଛି? ଇଏ ଛୋଟ ଛୁଆ।
ଆମ ଖୁସିରେ ହବ, ସେ ଯେତେ ହେଲେ ଛୁଆ ହେଇନା।
ବାବା, କଣ କହିବାକୁ ଚାହୁଁଛ?
ଏ ଦେ, ଏ ତିନିଟା ଆଳୁ ଫୋପାଡ଼ିଦେଲା, ଦେଖୁଛୁ ତ?
I ଦେଖ ସିଏ I ଦେଖ ସିଏ ଏଇଠି ଫୋପାଡ଼ି କଣ କରିବା ଏଥର କହିଲେ।
ହେଲା।
ଦେ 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 ଦେ, ବାପାକୁ ଦେ ଦେ, ବଡ଼ ବାପାକୁ ଦେ ଦେ।
ଦେ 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 ଦେ। ମିସ୍ତ୍ରୀ କହିଛନ୍ତି।
ଦେଖ, ଗୋଳେଇଲି କେତେ ଇଏରେ।
ଆଉ ତୁ ସେ ହାତରେ ରଙ୍ଗ ଲାଗି ଛାଡ଼ନି।
ମିସ୍ତ୍ରୀ ଏମିତି ଉପରୁ ଉଠେଇବୁ ନା ଆଉ ଏଇ ଉପରୁ ଉଠେଇବୁ? ଏମିତି ଉପରୁ ଉଠେଇବୁ, ବୁଝିପାରୁଛୁ ନା ନାଇଁ?
ଗୋଟେ ପାଖ ଟିକେ ନେଉଟି ପକା ଆଉ ହେଲା ପାଣି ଖାଇବ।
ହଁ, ପାଣି କାଇଁ ଆଉ
ଏପଟୁ ନିଅ, ଡାହାଣ ସାଇଡ୍ ବୁଲ, ଡାହାଣ ସାଇଡ୍ ବୁଲ। ହଁ, ସେମିତିଆ ବୁଲ। ହଁ, ସାଇଡ୍ ବୁଲ ହେଲା।
ବା।
ଜାଣିପାରୁନ ବୋଧେ। ମୁଁ ଆର ଜନ୍ମରେ ଥିଲି ମିସ୍ତ୍ରୀଟି, ଜାଣିପାରୁନ ବୋଧେ ତମେ। ଆଉ
ଶିଖ।
ନା, ମୁଁ ଶିଖିବି, ସେ କରୁ, ସେ ବେପାର କରୁ, ମୁଁ ଅଲଗା ବେପାର କରିବି। ଆଉ
ସଇଲା, ଟଲି ରେଡ଼ି କର। କଣ ଶୁଣା ଯାଉନି? ଟଲି ରେଡ଼ି କର ବା।
କାହାକୁ କହୁଛୁ? କାହାକୁ କହୁଛୁ କହିଲୁ?
ତୁ କାଇଁ ଛୁଆଙ୍କୁ ଗାଧଉନୁ?
ତୁ ପାଣି ଫାଣି ଛିଞ୍ଚିକି ନେ ଥୋ କାଟ ମାର।
ଏ ଆଜି ଆଉ ମାଲପୁଆଟା ହବନି କି?
କାଲି।
କାଲି ହେଇଥିଲା।
କାଲି ଆଜି ହେଇଯିବ, ଆଜି ହେଇଯିବ, କାଲି ହେଇଯିବ।
ଦେଖିଲେ, ଏଠି ଗ୍ରେଭି ନା ଆଉ ଗ୍ରେଭି?
ଥାଉ।
ହୁଁ।
ହଁ।
ଜାଳ କାଢେ।
କାହିଁକି ଥାଉ।
ନାଗିଯିବନି।
ପ୍ରଭୁ ସରିଯାଉ, ମୁଁ ଆଜି କରିଛି ନା।
ମେନ୍ ଆଜି ହାଟଟା ନା, ଆଜି ବେପାର ଦି ପଇସା ହେଲେ ନା। ମାନସା, ଇଏ କର।
ଆସ କରିକା ଧର।
ହଁ, ଠିକ 3ଟା ହେଲେ ନା 4ଟା ବେଳେ ଆଉ
4ଟାରେ ଦୋକାନ ଲଗାଏ, 8ଟାରେ।
ଆଉ ସରିଯିବ ନା? ଓ, ହାଟ ବାରିଟା ଅଛି ନାଇଁ କି?
ବେଳା ବେଳି ନଗଲେ କଣ ଛଣେଇ ଗୋଲା ଲୋକ ଚଏସ୍ କରିବେନି।
ସେଇ କଥା କହୁଛି।
ସଇଲା, ଆଉ କଣ ଅଛି ତା ଦେହ ଖେଞ୍ଚା ହଉଛି?
ତାର ସେ ଟମାଟର ଚାରିଟାର ସୁଧ ଇଏ ମୂଳ ହେଇକି 6ଟା ନବ।
ବ୍ୟାଙ୍କରେ ହଁ, ଯୋଉ ବ୍ୟାଙ୍କରେ ଯୋଉ ଋଣ ରଖନ୍ତି ସେତେବେଳେ ଚମକୁଛି କଣ? ମୁଁ କଣ ମାରୁଛି?
ହୁଁ, ତତେ ଭରସା ନାହିଁ।
ବୋ ଖାଲି ଏମିତି ବୋଲେ ଚମକୁଛନ୍ତି।
ସେ ଚମକେ, ତା ଛାତିରେ କାଳେ ହାତ ବାଜିବ ତ ସେ ଚମକେ। ଝିଅ ପିଲା ଜନ୍ମ କରିଦେଲା, ଭଗବାନ କେତେ ପୁଅ କରିଦେଲେ।
ଆଳୁ ପୋଡ଼ାଟେ ହବ।
ମୁଁ ଆଳୁ ପୋଡ଼ାଟା ଦେଖାଉଛ ଲୋକମାନଙ୍କୁ, ଦେଖୁଛ ବସିଲା କେମିତି।
ଇଏ ଛୋଟ ଛୋଟ ଆଳୁ କାଇଁ?
ତାକୁ କାଟିଦିଅ, ତାକୁ କାଟିଦିଅ, ତାକୁ କାଟିଦିଅ।
ବଡ ବଡ ଆଳୁ ଥିଲା, ଆଇଲାନି।
ହଁ, ଏଇ ବଢିଆ ହବ, ଭଲ ଲାଗିବ ଇଏ ନୁହଁ, ଭଲ ମିଠା ଲାଗିବ ଏଇ।
ଛୋଟ ଆଳୁ ନା, ପୋଡ଼ିଯିବ ଏଇଖା।
ନା।
କାହିଁ କହିଲ?
ଛୋଟ ଆଳୁ ପୋଡିଲେ ଭଲ ଲାଗେନି।
ପୁରା ନଦୀ ପକାଅ ବସ।
ପୁଷ୍କରା ଫିଲ୍ମ ଅଛି ଦେଖୁନୁ ସବ୍ୟସାଚୀର ନା? ଏଇ ଯାଇଥିଲା ଝରଣା।
ଚାଲ, ଆମ ବାର ବାନ୍ଧିଆ।
ଚାଲ।
ଚାଲ।
ପାନ ସରିଗଲାଣି ମ।
ଖାଇବୁନୁ?
ମତେ କହୁଛ?
କିଏ ଖାଇନି? ଝିଅ ଖାଇନି ବା।
ମୁଁ ଖାଇବିନି, ବାର ବାନ୍ଧି ସାରିଲେ ଖାଇବି।
ଆରେ ସୋନାଲି ଖାଇନି।
ଖାଇନୁ?
ଖାଇବି ଆଉ ମୁଁ ଖାଇବି।
ଖାଇବ, ବାର ବାନ୍ଧି ସାରିଲେ ଖାଇବ।
ଗଣ୍ଠି ପକଉଛି, କହୁଛି ହବନି। ହୁଁ।
ହେଲା, ଛାଡ଼େ। ହେଲା ହେଲା ନା ନାଇଁ?
ହୁଁ ହୁଁ।
ହଁ ନା ଖିଅ
ମଶା ଖାଇଗଲା ଲୋ।
ଦେ ଦେ, ସୁଧା ଦେ, ସୁଧା।
ନେ।
ବଡ଼ ବଡ଼ ବାନ୍ଧି। ଦର୍ଶକ ବନ୍ଧୁ, ଖାଇସାରିଲା ପରେ କାର୍ଯ୍ୟକ୍ରମ ଆମର ଇଏ ଆରମ୍ଭ ହେଲା।
ଝଡ଼େଇଗଲୁ ଆଉ।
ଆଉ କଣ କରିବା, ଏଇ ତ ଜୀବନ ଦକ୍ଷିଣ ପବନ।
ପାନ ସରିଗଲାଣି ନା, ସେଥିପାଇଁ କାମ ଟିକେ ସ୍ଲୋ ହେଇଯାଇଛି। ପାନଟା ଆଇଲେ ଯାଇ କାମ ଟିକେ ସ୍ପିଡ଼ ହେବ।
ଏଇ ତ ଜୀବନ ଦକ୍ଷିଣ ପବନ। ଦକ୍ଷିଣ ପବନରେ ବିଲରେ ସବୁ ଆମର ଧାନ କଟାକଟି ଚାଲିଛି ବର୍ତ୍ତମାନ।
ଆମେ ତ ବିଲକୁ ଯାଇପାରିବୁନି, କାଦୁଅ ହେଇଯିବ ଗୋଡ଼ ନା କ'ଣ? ଗୋଡ଼ କାଦୁଅ ହେଇଯିବ, ସେଥିପାଇଁ ଆମେ ଟିକେ ଉପର କାମ କରିଦେଉଛୁ ସବୁ।
ଥ୍ରୀ
ଆଉ ମଶା ସିଙ୍ଗିଦେଲେ।
ହାଟ ଆଜ୍ଞା ଅଛି।
ହଁ, ଆକୁ ଫେରେ ବାନ୍ଧି ସାରିଲା ପରେ ଯିବୁ ହାଟକୁ। ହାଟ ଟିକେ ବୋଉ କହୁଛନ୍ତି ଟିକେ ଶୁଖୁଆ ଆସିବ। ଆଉ ମାନସ ଭାଇ ମୋତେ ଖାଲି କମେଣ୍ଟ ମାରୁଛି 5 ମିନିଟ୍ 5 ମିନିଟ୍, ଆଉ କହୁଛି ଯେ
ଦେ ଦେ ଦେ, ଆଉ କୋଉଠି ସେ?
ଯା ବାନ୍ଧିଲେ ବାନ୍ଧ, ନହେଲେ ନାହିଁ ପକରା ବାଇଗଣ ଆଣିବୁ। ଲେଟ୍ ହେଇଗଲେ ଗାଁରେ ପକରା ବାଇଗଣ ମିଳିବ ତ।
ସେଥିପାଇଁ କିଛି ମିଳିବନି। ମୁଁ ଯୋଉଠି ଦୋକାନ ଦେଖିଛି ପୁରା ସଜ ବାଇଗଣ ଛନ ଛନ ହଉଥିବ ନେଇକି।
ଛନ ଛନ ତ ଖାଲି
ବାପା ଆଇଲେ, ବାପା ଏଇ ଖାଇଲେ 2-3 ପଦ କହିବି ଏଇଖା।
ତୋ ପାଇଁ ବସିଛନ୍ତି ଅନେଇ। ଆଉ ବେପାରୀ, ଆଉ ଯୋଉ ବେପାରୀ ସବୁ ଆଇଛନ୍ତି, ଜଲ୍ଦି ଜଲ୍ଦି କରିକି ସେ ତାଙ୍କର ଯିବେ ନା ଆଉ।
ଓଠଟା କାମୁଡ଼ିଛି କିଏ ଦେଖିଲେ ଦର୍ଶକ ବନ୍ଧୁ, ସେ ଯେତେବେଳେ କାମ କରେ ଓଠଟାକୁ କାମୁଡ଼ିକି କାମ କରିଦବ ଏମିତି କରିକି।
ହସା ନା
ବାପା ପୁରା ସିରିୟସ୍ ମୁଡ୍ରେ ଅଛନ୍ତି।
କରୁଛ, ଆଉ କଣ କରିବା?
ସଇଲା ବାଇଗଣ ପୋକରା ମିଳିବ ବା।
ବାହାର ପକା ମିଳିଲେ ତୁ ତ ରାଣୀ କରିବୁ।
ମୋ ଦୋଷ ବାପା ଖାଇବ ମାନେ କଣ କହିଲ, ଅଧଘଣ୍ଟା ଯାଇ ସେଠି ମସ୍ତ ହେଲା ଯୋଉ ଖୁଡ଼ିଙ୍କ ଘରେ ଯୋଉ ଆଳୁ କ'ଣ ଆଳୁ ଦମ କଲା ସେଠି, ଆଉ ତୁ ଏଇ କାମ କରିଥିଲେ ନଥାନ୍ତା
ହଁ, ତୁ କଣ କରୁଥିଲୁ କି?
କଣ ଇଏ ଏକୁଟିଆ କାମ।
ତୁ କଣ କରୁଥିଲୁ ନା କଣ? ଆଉ
ଆଉ ମୁଁ ବସ୍ତା ଡେରି ଦେଲି, ତୁ କର ମୁଁ ଯାଉଛି। ମୁଁ ବସ୍ତା ଡେରି ଦେଲି, ସେ ତାର କରୁ ଆଉ କ'ଣ ହେଲା କରିଦେବୁ ତୁ ଏକୁଟିଆ।
ଏଟା ବାଜିବ।
ହେଁ
ଏକୁଟିଆ ଯଦି ହେଇଯାଆନ୍ତା ତାହେଲେ ମୁଁ କରିଦିଅନ୍ତି।
ବାସ୍। ଆଉ ସବୁ କଥାରେ କହୁଛୁ, ସବୁ କାମରେ ଏଇଟା ଦର୍ଶକ ବନ୍ଧୁ ସବୁବେଳେ ମନେ ରଖିଥିବେ, ଗୋଟେ ସାଥୀ ଦରକାର। ସାଥୀ ମାନେ ଭାଇ, ନହେଲେ ମମି, ନହେଲେ ନିଜ ସ୍ତ୍ରୀ, ନହେଲେ ନିଜ ସ୍ତ୍ରୀ।
ହଁ, ଦଶ ପଚାରିଲେ ତ ଆଉ ତତେ ପଚାରିଲେ
କାହିଁକି ମୁଁ କହୁଛି, କାହିଁକିନା ମୁଁ ଏକୁଟିଆ ଏବେ କେତେ ଦିନ ଆଉ କ'ଣ କରିବି, ସେଥିପାଇଁ ଯେମିତି ଭାଇର ଗୋଟେ ସାଥୀ ହେଇଗଲା, ମୁଁ ବି ଚାହୁଁଛି ମୋର ଟିକେ ସାଥୀ ହେଇଯାଉ।
ଖାଇଗଲି ରେ।
ଏଇଟା ଦେ, ଏଇଟା ନେ, ଏଇଟା ନେ, ଏଇଟା ନେ। ଆଉ ସେଠି ବନ୍ଧା ହବନି,
କୋଉଠି
ହଁ, ପଛେ ଟଚଅପ୍ ଦିଆହବ।
ଆଉ ସେ ପଛରେ ବନ୍ଧା ହବ, ନେ ନେ
ଏଠି ମୂଳ ବନ୍ଧା ହେଇନି ପୁରା, ମୂଳଟା ବାନ୍ଧି ଦେ ଦେ।
ନଉନୁ ସୂତା। ବାପା ସୂତା ଦେଲା ତାକୁ ବାପା।
ସୂତା ଦେଲ ବାପା, ବାପା
ସେଟା କାଇଁ
ସୂତା ଦିଅ।
ଏଇଠି ତୁ ଯଦି ବାପା ଟିକେ ଜୋରେ ଖାଲି ବାପା ପାଇଁ ନେଇଛୁ, ସେ କିଲି କିଲି ବାପା ପୁରା ଏ ନେଲୁ, ପୁରା କିଲି କିଲି କରିଯିବେ।
ଏ ଲଖୀ ବୋଉ, ଏ ଲଖୀ ବୋଉ, ଏରେ ସେ ଶୁଖୁଆ ବାଲା କଣ କହିଲା?
କୋରାପୁଟ ନାଇଁ କଣ କହିଲା?
ଆଁ
ନାଇଁ ସେଇ ଜଣେ
ହଁ
ହଁ ବା, ହଁ
ହାଟରେ
ନାଇଁ ମୁଁ କହୁଛି ଶୁଖୁଆ କ୍ୟାମେରାଟା ଇଆଡ଼କୁ ବୁଲା। ମୁଁ କହୁଛି ଆମେ ହାଟକୁ ଥରେ ଯାଇଥିଲୁ, ଆମ ପାଖରେ ଟୋଟାଲ ମୁଁ ସମସ୍ତଙ୍କୁ ହାଟରେ ଆଉ ଫୋନ୍ ପେ କିଛି ନାହିଁ, ସମସ୍ତଙ୍କୁ ପଇସା ଫଇସା ଦେଇ ସାରିଲା ପରେ ଆଉ 5 ଟଙ୍କା ସର୍ଟ ହେଉଥିଲା ଶୁଖୁଆ, 10 ଟଙ୍କା, 10 ଟଙ୍କା କେତେ ଆଇଲା ପରେ 10 ଟଙ୍କା ସର୍ଟ ହେଉଥିଲା।
10 ଟଙ୍କା
ମୁଁ କହିଲି 10 ଟଙ୍କାର ପଛେ କାଢ଼ିକି ଦେଇଦିଅ। ଆଉ ନାଇଁ ନାଇଁ, ସେଇଠୁ ବୋଉ ଯାଇଥିଲା, ବୋଉ କହିଲା ନା ମୁଁ ମୋ ଛୁଆରା ମୋ ପୁଅରା ଦେଇଦିଅ, ସେ ପଛରେ କେତେବେଳେ ଆଇଲେ ଦେଇଦେବେ। ଆମେ ତ ମାସେ ହବ ଗାଁକୁ ଆସିନଥିଲୁ। ଶୁଖୁଆ ବାଲା କ'ଣ କହିଲା,
ହେଲା ନାନୀ କେତେବେଳେ ନାନୀ ନିଅ? ମୁଁ କହିଲି ସବୁବେଳେ ତ ଦଉନି। ଇଲେ ଭାଇ ତୁ ଜାଣିପାରୁନୁ ବୋଧେ, ଲୋକ ଚିହ୍ନି ପାରୁନୁ, ଦେ ବା ମୋ ପିଲା ନା ଟିକେ ଦେ। ଦେଲୁ ତୁ 10 ଟଙ୍କା ପାଇଁ ଏତେ ଝିକିଟାଣି ହଉଛୁ, ଦେ ବା। ଦେଇଦେଲା ଆଉ
ତାର ଫେର ମାଗିଲା। ଆଉ ଏଇ ମାନସ ଭାଇ କହୁଛି ପଛରେ ତମକୁ କେତେବେଳେ ଦେଖିଲା ଯେତେବେଳେ କହିଲା ଆଉ ତୋ ଦିଟା ପୁଅ କାହିଁ ଆସୁନାହାନ୍ତି
କଣ ତୁ ଯାଇଥିଲୁ ପଛରେ କଣ କହିଲା? କହିଲା ମୋ ପୁଅ ହେଇକି ଆସିନି।
ହଁ କେତେବେଳେ
ଆଉ।
ହଁ, ତୁ ନିଜେ କହିଲୁ ମତେ।
ମତେ ପଚାରିଲା କାହିଁ ପୁଅମାନେ ଶୁଖୁଆ ନଉନାହାନ୍ତି ନା ଆଉ ପଇସା ମାଗିଲା ସେ? ତୁ ବାଇଲା ନା ପାଗଳ? କହୁଛି ନାନୀ ଆଉ କାହିଁ।
ଇଏ ଯେ ବୋଉ ସେ ଦୋକାନରେ ଫାର୍ଷ୍ଟ ଟାଇମ୍ ମୋତେ ଦେଖିକି ଯେମିତି କନଫିଡେନ୍ସରେ କହିଲା, ମୁଁ ହେ ଭାଇ ଦେ ବା, ମୁଁ ଡେଲି ନେଉଛି ତୋ ଦୋକାନରୁ। ସିଏ ପୁରା ସାଙ୍ଗେ ସାଙ୍ଗେ କାହିଁ ମୁଁ ତ ତମକୁ ଦେଖିନି। ସିଏ ତ କହିଲା, ମୋତେ ଏଥର ହସ ପାଇଲା।
ଆଉ ସେ କଣ ମତେ ଆଉ ମିଛ କୁହ କହିଲା ମାଗୁଛି ମତେ ମାଗିବ ସେ।
ମୁଁ ଖାଲି ମାଗିଥବ କି କଣ?
ଆଉ ଏଇ ମୋତେ ଏଇକା କହୁଥିଲା, କହିଲା ଏଇ ଇଏ କହୁଛି ପଇସା ମାଗୁଥିଲା।
ଏ ଗୋଟେ ମାଛ ବାଲା କାଲି ଆଇଥିଲା କୋରାପୁଟ ନାନୀ, ଇଏ ଦଗାରିଆଟା କଣ କରିବ ଦଗାରିଆ
ହଁ ବା ଦଗାରିଆ।
ମତେ କେବେ ପଇସା ମାଗେନି। କେଡ଼େ ବଡ଼ କକା ଦେବୁନି ମତେ ମନା କରୁଥା ଆନା ଆନା। ତା ଆମ ବୁଢ଼ାଟି ଏଇ
ହୁଁ ହଁ
ହଁ,
ଆନା କାହିଁ ଏଡ଼େ ବଡ଼ ନଉଛୁ?
ବା ବୁଢା ଯେ ନୁହଁ, ଏ ଛାଞ୍ଚ ବା। ହେଇ ଦେଖ ବାପା ମାନସ ଭାଇ ବାପା ଯେତେ ସବୁ ଛାଞ୍ଚ, ଏଇ ହାଇଟ୍ ଲୋକ, ଏଇ ହାଇଟ୍ ଲୋକ ଭାରି ଇଏ।
ହଁ କାହିଁ ଏଡ଼େ ବଡ଼ ନଉଛୁ? ବେକାର ହଡ଼ିଯିବ। ହଡ଼ା ହଡ଼ା ଟଙ୍କା ଖର୍ଚ୍ଚ କର ହଡ଼ା। ଏ ବାଙ୍ଗରା ଟାଙ୍ଗରା ମାନେ ଏ ମାନେ କଣ ଦେଇଥିଲେ ଆଉ କାହିଁ ନଉଛୁ ଏଡ଼େ ବଡ଼? କଣ କରିବୁ?
ସେଠୁ ଘରକୁ ଆସିକି ଭାବିବେ ଏ ହେ ଆଣିଥିଲେ ଭଲ ହେଇଥାନ୍ତା।
20 ଟଙ୍କାରେ ନଉନୁ। ଖାଇଲେ କକାଟି ମିଠା ନା ମୁଁ ଦେଇଥିଲି ତମର କଟାଟା ବଢ଼ିଆ ମିଠା କକାଟା।
ହଁ
ଆଣୁ ଆଣୁ ଆମ ଟୋକିଟାକୁ କଟୁରୀରେ କାଟି ତାକୁ ଭାଜି।
ଯା ଯିବା ହାଟକୁ
ନା ରେ ତମ ଡାଉଁ ଦେଖି
ଯିବୁ, ଯା ଟିକେ ଶୁଖୁଆ ଟିକେ ନେଇ ଆସ। ଶୁଖୁଆ ନାହିଁ ତ ସରିଯାଇଛି, ଯିବା ଟିକେ ଶୁଖୁଆ ନେଇକି ଆସିବା।
ସେଇଟା ପକା ହେଇଛି ଏଇ
ବାପା ତମେ ବତାର ହାତ ମାନେ ତମ ହାତ ପୁରା ନରମ।
ଏ ଟମାଟୋ
ବାପା ବାପା ବାପା
ଏପଟ ଦେ, ଏପଟ ଦେ, ସେପଟ
ଆମ ଟୋକି କାଲି ଖାଇନାହିଁ,
ବାପା
ତମେ ପକେଇବନି।
ଆମ ଟୋକି କାଲି ଖାଇନାହିଁ।
ମୁଁ ପକେଇବି।
କହୁଛି ବଡ଼ ବୋଉ ରାଇ କରିଥିଲା ସେ ଶୁଖୁଆଟା ଆମର ନାହିଁ। ମୁଁ କହିଲି ଥୋଉଛୁ ଗୋଟେ ବସିକି ଶୁଖୁଆ ଦେଲେ ମୁଁ ତୋତେ।
ଦେ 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 ଦେ, ପକା ସଇଲା ତାରେ
ମତେ କହୁଛି ମାଗିକିରି ଆଣି ତରକାରୀ ଖାଇଦେବୁ।
ବାପା ଛାନିଆ କାହିଁ ହଉଛ?
ଦେ।
ରାନ୍ଧୁନି
ଆମେ ଦି ଭାଇ କରୁଛୁ, ତମେ ସାଇଡ, ତମେ ଦୂରକୁ ଯାଅ।
ପକା ପକା, ଉଠ ଉଠ, ଖେପଡ଼ା ଅସ୍ତ୍ର ଆଇଲା।
କେତେବେଳେ ଶୁଖୁଆ ପାଇଁ ଯିବ ଯେ?
କାଟି କାଟି ନାହିଁ, କାଟି ନାହିଁ, କାଟି
କେତେବେଳେ ଶୁଖୁଆ ପାଇଁ ଯିବ?
ଯିବୁ ଆଉ ପରିବା ପତ୍ର ତ ଅଛି, ଖାଲି ଶୁଖୁଆ ଫୁକା ଟିକେ ଆଣିବାକୁ ଯିବୁ।
ଦେ ନା, ସେପଟ ଦେ ନା।
ବାଧା ହେଇଗଲା ରାଧାକୁ ବାଧା, ଟିକେ ବାଉଁଶ କାମ କରିକି ଆସିଲୁ, ବାଧା ହେଇଗଲା ନା?
ବାଉଁଶ କାମ କେତେ କଣ କାମ
ବୋଉଙ୍କ ଦେହ ଖରାପ, ଆସେ କରିବୁ ଆ। ମୁଁ ରୁଟି କରିଦେଲି, ତୁ ଯା କ୍ଷୀର ଗରମ କର।
କହନା ସେ।
ସବୁ ଜିନିଷ କର।
ରୁଟି କିଏ ତୁ କଲୁ ରୁଟି?
ବୋଉ ଆସିଲେଣି ଆମର। ପାଲ ମୁହଁ ଫୁଲିକିରି ଅବସ୍ଥା ଖରାପ ବର୍ତ୍ତମାନ। ଆଉ କ'ଣ କରିବା?
ସେତିକି ଯଦି ତୋତେ ପଡ଼ିଥାନ୍ତା, ତୁ ତାହେଲେ ଜାଣିପାରିଥାନ୍ତୁ କାମ କଣ।
ଆଁ ଆଉ ତୁ ଏଇଠି ବକ୍ତବ୍ୟ କ'ଣ ଦଉଛୁ ମ?
ହଁ, ଯା ମ, କିଛି କାମ କରୁନୁ, ଖାଲି ଖାଲି ବସିକି।
ଆଁ ବକ୍ତବ୍ୟ ଶୋଇ ପଡୁଛି।
ଆଜ୍ଞା।
ଆସୁନୁ,
କୁଆଡ଼େ?
କ୍ଷୀରଟା ଛାଣି ଗରମ କରିବା ଟିକେ।
ଆଉ ମୁଁ ଉଠିବ, କ୍ଷୀର ଗରମ କରିବାକୁ ତିନି ଜଣ ଦରକାର।
ତୁ କ୍ଷୀର ଗରମ କରିବୁ ନା? ଆଉ ଦେଖ, ମୁଁ ବୁନ୍ଦି ଆଣିଛି, ଦେଖ, ସ୍ପେଶାଲ ବୁନ୍ଦି ବର୍ତ୍ତମାନ।
ଉଠିଆ।
ନେ, ଟିକେ ପାଟିରେ ଟିକେ ପକା, ଆ ଖା।
ଦେଖେ ନା, ସେ ଯଦି ବୁନ୍ଦି କଥା କହିଥାନ୍ତା, ତାହେଲେ ମୁଁ ଖାଇକି ଯାଆନ୍ତି କ୍ଷୀର ଗରମ କରିବାକୁ।
ଏଇଟା ଦେଇଛନ୍ତି, ଦାଦା ଦେଇଛନ୍ତି ସ୍ପେଶାଲ।
ନାଇଁ, ସେ ମୋ ପାଖରେ ଶୋଇଲା ତ ମୋ ଥଣ୍ଡାଟା ତାକୁ ଟିକେ ଡେଇଁ ପଇଲା।
କା ଥଣ୍ଡା?
ଏଇ ତାକୁ
ଆଉ ମତେ ଯୋଉ ଥଣ୍ଡା ହେଇଛି ସେଇଟା ଆଉ ବୁଝୁନ ତ ନା, ଆଉ କଣ ହବ
ତ ଥଣ୍ଡା ହବନି ତ ଡହରାଟା।
କଥା। ଆ ଯିବା ମ, ଖାଲି ଖା, ଖାଲି ତେଲ ଅଧିକ ଖା ନା।
ହୁଁ।
ଆଉ ମୁଁ କଣ ପା ବୁନ୍ଦିଟା ଛଣା ହେଇକି ପୁଣି ଶିରାରେ ପଡୁଛି ନା? ଯୋଉ ଛଣାଟା ହଉଛି ପୁଣି ତେଲ ସେଟା ଛଣା ହଉଛି ନା କୋଉଥିରେ ପାଣିରେ ଛଣା ହଉଛି?
ହଁ, ତ ମିଠା ବି ଖାଇବିନି ଆଉ।
ପୁଣି ବରା ସିଙ୍ଗଡ଼ା ପୁଣି ଆଣିକି ଯାଇଛି।
ବରା ଦେଲି ଗୋଟେ।
ନେ ବରା, ଆଲୁ ଚପ।
ବଢ଼ିଆ ଖାଇବା ଆଉ।
ଏଇଟା ଗୋଟେ କ'ଣ ଦେଇଛନ୍ତି? ଆଉ ଦେଇଥିଲେ କୁକୁରକୁ, ମମି ଦେଇଥିଲେ ଚାଉମିନ ସିଙ୍ଗଡ଼ା, ଖାଇଥାନ୍ତୁ କିନ୍ତୁ।
ଆଉ
ହଁ, ଦେଇଥିଲେ କୁକୁର ଖାଉ। ଆଉ ଖାଲି ଆଉ ମାଣ୍ଡିଆ ଯାଉ। ବରା କିଏ ଖାଇବ ଯଦି ଖାଅ, ମୁଁ ଏଠି ରଖିଦେଲି। ବର୍ତ୍ତମାନ ବସ୍ତା ସେଇଠି ତ ଆସୁନ।
ଚାଲୁ, ମୁଁ ଯାଉଛି।
ହଁ, ଯାଉଛି। କ'ଣ କରିବା, କଣ୍ଢେଇ ନାହିଁ, ଘର ଖାଲି ଖାଲି। ମମି, କ'ଣ କରୁଛ?
କ୍ଷୀର ବସେଇଲୁ ନା କାହିଁ ଯୋଉ ତେଣିକିଆ ପାଣି ବହୁତ।
କ୍ଷୀର ମୁଁ ବସେଇ ଦଉଛି। ନାଇଁ ବୋଉ, ବିଶ୍ୱାସ କର, ଗାଁରେ ଆମର ପୁରା ଖାଣ୍ଟି କ୍ଷୀର ନା।
ହଁ,
ଆଁ କ୍ଷୀର ମାନେ ନମ୍ବର ନା। ଦର୍ଶକ ବନ୍ଧୁ ଦେଖନ୍ତୁ, କ୍ଷୀର ଆମେ ମାନେ କିଣିକିରି ଲିଟର ଲେଖା ଆଣୁଛୁ, ସିଏ 40 ଟଙ୍କା ଲେଖା ନଉଛନ୍ତି।
ସେ ସାନ ବୋଉ ଘର ନାଇଁ, ସେ ସାନ ବୋଉ ଘର ନାଇଁ, ସାନ ବୋଉ ଘର ଦିଅନ୍ତି କ୍ଷୀର।
ଆଉ ପୁରା ବଢିଆ, ପୁରା ପାଣି ନାହିଁ, ଆଉ ମାନେ ଜଷ୍ଟ ଦୁଆଁ ହେଲା, ଦୁଆଁ ହେଲା ଦେଲେ ବା।
ନା, ତାଙ୍କର ସବୁବେଳେ ଯାହାକୁ ବି କ୍ଷୀର ଦିଏ, ଆମେ ସେତେବେଳେ ବି ଆଣୁ, ତାଙ୍କ ଘର ଭଲ କ୍ଷୀର ଦିଅନ୍ତି।
ନା, ପାଉଡର କ୍ଷୀର ଯୋଉ ପିଇକିରି ପ୍ୟାକେଟ କ୍ଷୀର ମାନେ।
ଆଉ ନାଇଁ, ତାଙ୍କ ସାହି ସାରା ବି ଯାହା ଘରୁ କ୍ଷୀର ଆଣିବ, ସେ ମାନେ ଏମିତି କ୍ଷୀର ମତେ ହିଁ ଦିଅନ୍ତି। କାହାକୁ କ'ଣ ଦଉଥିବେ, ମାନେ ମତେ ଭଲ କ୍ଷୀର ଦିଅନ୍ତି। ଭଲ ଲୋକ ବି ସେମାନେ ସମସ୍ତେ, କେହି ଖରାପ ନୁହଁ।
ସେ ନଡ଼ିଆ ତେଲଟା ଥୁଆ ହେଇଛି ଆ ଉପରେ, ବୋର୍ଡ ଉପରେ।
ଆମେ କ'ଣ କରିବୁ, ଗାଁକୁ ତ ଆଇଲେ, ମାନେ ଗାଁକୁ ଆଇଲେ ଯୋଉ ପାଇପ୍ ପାଣି ଏମିତି ଥଣ୍ଡା ହେଇଯାଉଛି ପ୍ରଭୁ, ମାନେ ସହଜ ମଇସର ଫୁଲିବାକୁ।
ହଁ ବା।
ମୋର ତ ପ୍ରକୃତି ଖରାପ, ମୁଁ କହିବି କାହାକୁ?
ନାଇଁ, ମୁଁ ରୁଟି କରିଦେଇଛି, ରୁଟି କରିଦେଇ ତମେ ଖାଲି କ୍ଷୀର ଗରମ କରିଦିଅ। ଆଉ ସକାଳ ଟିକେ ରଖିଦିଅ ତମ କଫି ପାଇଁ ଟିକେ ହେଲା। ଆମେ ତ କାଲି ଭୁବନେଶ୍ୱର ଯିବୁ।
ହେଇଗଲା, ଖାଇଦିଅ, କ୍ଷୀର ରୁଟି ଖାଇଦିଅ। ହାଟ ଆଜି ତ କଲନି, ହାଟକୁ ଯାଇଥିଲା ଆଜି, ଶୁଖୁଆ ଟିକେ ଆଣିନାହାନ୍ତୁ?
ଖାଇଦା ନାଇଁ ଶୁଖୁଆ? ଆମେ ଆଇଲେ ଆଣିବିନି, 2 ଦିନ ରହିକି ପଳେଇ ଆସିବୁ ଆମେ।
କି କଥା!
2 ଦିନ କାମ ଟିକେ ସିଆଡ଼େ ସରେଇ ଆମେ ପଳେଇ ଆସିବୁ।
ହଁ,
ଆଉ କ'ଣ?
ସେ ଆସିବ ଯେ
ମୁଁ ବ୍ୟାକ୍ କ୍ୟାମେରା କର, ମୁଁ ଟିକେ ଆସୁନି ନା, ଭଲ ଲାଗୁନି।
ନା।
ଆସିଗଲି ବ୍ୟାକ୍ କ୍ୟାମେରାରେ। ଆଜ୍ଞା, ଶୀତ ପ୍ରବଳ ଆଜି ହଉଛି।
ଆଜି ଟିକେ ବାଉଁଶ କାମ କରିଦେଲା, ସିଏ ଆଉ ଉଠି ବସି ପାରୁନାହାନ୍ତି। ବାବୁ ଯେତେବେଳେ ଧାନ ଫାନ କାଟିକି ଆସିଲେ, ଧାନ କାଟି ଆସିଲେ ତମେ ଆଉ ଉଠି ପାରିବେନି।
ବୋଉ, ବାଉଁଶ କହୁଛ, ବିଶ୍ୱାସ କର, ଧାନ କାଟି ଆସି ଆସିକି କିଛି ନାହିଁ।
ତମେ କ୍ଷୀର ବସେଇଲଣି, ଗରମ କଲଣି ଟି?
ଶୁଣ, କୋଉ ପଟ ଫ୍ରେମ୍ ନେବି ମୁଁ ଜାଣିପାରୁନି।
ଆଉ ଫେର ମୁଁ ଆଉ କଣ ଦରକାର, ମୁଁ ବୁଝିପାରୁନି।
ସବୁ ପଟୁ ଅନ୍ଧାରେ, ତମେ ନିଜେ ବୁଲି ଯାଅ ନହେଲେ।
ବାପା ପୁଣି ଆଣୁଥିଲେ ସେପଟେ ଜୋର, ସେପଟୁ ଧାନ ବହି ବହିକି ମାନେ
ଆମେ ବି ଛୋଟବେଳେ ମୁଁ ଆଣିନଥିଲୁ କି?
ବୋଉ ଆଣୁଥିଲେ,
ହଁ
ହଁ,
ଏବେ ଆମେ ଆଣୁଛୁ।
ହଁ,
ଆମେ ସେମିତି ବୁଢା ହେଲେ ଆମ ଛୁଆ କହିବେ ବାପା ଆମର କରୁଥିଲେ।
କୋଉଠୁ ଆଣୁଛୁ?
କରୁଥିଲେ କଣ କରୁଥିଲେ?
ବାପା ଛୁଆ ତ ନାହିଁ, ପୁଅ ନା ଦେଲାନି ଗୋପାଳିଆ।
ଅଣ୍ଡା ବେପାର, ଅଣ୍ଡା ବେପାର ସମସ୍ତେ ଧଇଲେ ନା।
ଅଣ୍ଡା ଚୋର, ଏଇଟା ଅଣ୍ଡା ଚୋର।
ଅଣ୍ଡା ଚୋର।
ଡହରା ବିଲା ଚଷା ବେପାର କଲା, ଝିଅ ମାନେ ପଟେଇଲା।
ପଟିଲାନି।
ଅଣ୍ଡା ବେପାର କଲା, ଗୁଡ଼ାଏ ଖାନେ ମାଡ଼ ଖାଇଲା।
ମୁଁ ଦେଖିଲ, ଏଇ ହାତଟା କଣ ହେଇଛି ମୋର।
ଆଚ୍ଛା, ଏଇଟା
ହଁ ବା,
ତ ଗୁଣରୁ ହେଇଛି କାଇଁ ଆମର ହଉନି।
କେମିତି ହେଲା?
ସେ ଯୋଉ ଟ୍ୟୁବୱେଲଟା ନୁହଁ, ସେ ଟ୍ୟୁବୱେଲଟାକୁ ଏମିତି ମାରୁଥିଲି, ଖସିଗଲା ପୁରା, ବାଜିଲା ସାଇଁ।
ହଁ ହଁ,
ଟ୍ୟୁବୱେଲ ବି ମାରି ପାରୁନି।
ମାନେ ଯୋଉ ଟ୍ୟୁବୱେଲ ତା ଯୋଉ ନାଞ୍ଜଟା
ହଁ,
ହୁଁ।
ମାରୁଥିଲେ, ଏମିତି ଖସିକିରି ପୁଣି ବାଜିଲା ହାତରେ।
ବାଜିଗଲା ହାତ। ନାଇଁ, ଖସି ତଳେ ବାଜିଲା ନା, ଉପରକୁ ଟିକେ ଥାଇକିନା ତଳକୁ ପଡ଼ିଗଲା ନା, ବାଜିଲା।
ତୁ କଣ, ମୁଁ ମାନେ ତୁ ନିରୀହ ତାକୁ।
ନାଇଁ, ମୁଁ ସର୍ପ ସେ ଯୋଉ କମଳ ଦେଇଥିଲ ଯୋଉଟା ସର୍ପ ହାତ ଥିଲା ନା, ସେ ହାତରୁ ଏମିତି ମାରି ସ୍ପିଡ ମାରି।
ଏଇ ଦେଖ ସର୍ପ ପକେଇ। ଏ କୋଉ ଦିନ ଘଟଣା?
ଏ 3 ଦିନ ଘଟଣା, ମୋର ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଆଜିଟା ହେଇଯିବ ନା?
ଆଜି ଦେଖେଇବି।
ଆଜି ତାକୁ ଦେଖିଲି।
ସେଇଟା କିଏ ଖାଉଛି କଣ ବା?
ଏ ନାଇଁ, ବିଲେଇ।
ସୁନ୍ଦରୀ। ବିଲେଇ।
ବିଲେଇ ଏ ମୁହାଁଟା କଣ?
ଆଲେ ସେ କମ୍ଫଲାର କଣ ହବ? ସେ ଅଛି ସେ ତୁ କାହିଁ ଖୋଲୁଥିଲୁ ଗୋଟେ ପ୍ୟାକେଟ?
କୋଉଟା ଏଇଟା?
ହଁ। ତୁ ଖୋଲି ଖାଲି ଦଉଛୁ କାହିଁକି ତୁ?
ଏଇଟା କାହିଁ ସିଏ ରଖିଛି କାହିଁକି?
କଣ ପର ମୁଁ ଆଣିଦେଲି ମ, ଯୋଉ ଚିକେନ ପକୋଡା ହବ ଯୋଉ ମୁଁ ଆଣିଥିଲି।
ଆଉ ଏଇଠି ରଖିଛୁ କାହିଁ? ତାକୁ ଇଏ କରୁନୁ।
ଯୋଉ ପୋକ ଫୋକ ହେଇଯିବ।
ଖୋଲି ଖାଲି ଜିନିଷ ଦଉଛୁ, ତାପରେ ତୁ ଜାଣିଛୁ ତ ଆମେ ଗଲା ପରେ ଆଉ ବୋଉ କିଏ ଖାଇବ?
ରାତିରେ ଆଜି କଣ ଖିଆ ହବ ବୋଉ?
ତାଙ୍କର ଆଜି ସବୁ ଭଲ ବେପାର
କଣ ରୁଟି ମୁଁ
ଚାଲି ଜିନିଷ ପତ୍ର ସଜାଡ଼ିଆ।
ହେଇଛି ତାଙ୍କର ଆଉ।
ବେପାର ହବନି। ଆଳୁ କଷାଟା ମୁଁ କରିଥିଲି।
ଆଜି ବଢିଆ ବେପାର ହେଇଛି, ସବୁ ସରିଯାଇଛି। ଆଉ ତାହେଲେ ଆଳୁ କଷା ଘାଣ୍ଟିଛି ଇଏ ଆଉ।
ଘାଣ୍ଟି ଘାଣ୍ଟି ହଗି ପକେଇଲା।
ଆଉ କଣ ନା?
ଆସିକି ସାଙ୍ଗେ ସାଙ୍ଗେ ପଡିଲା ଲାଟିନି ବା, ଆଉ ଅଧଘଣ୍ଟା ପରେ ବାହାରିଲା।
ହଁ।
ଖାଲି କହୁଛି ହେଲା ଯାଇଲୁ, ଖାଲି କହୁଛି ଓ ଜର ଅଛି, ଆଉ କେତେ
ହଁ, ତୋର ଅଧଘଣ୍ଟା, ମୋର ଅଧଘଣ୍ଟା ନୁହଁ।
ଚିପି ଦବା କଣ
ଚିପି ଦବା କି କଣ ବୋଉ ତମର ହେଇଛି, ଖାଲି କଣ୍ଢେଇ
ମୁଁ ବୋଉ ଶୁଣ।
ଏଇ ଖାଦି।
ବ୍ୟତୀତ ବାହା ହେଲା ବାହା ହେଲନି ଯେ ପୁରା ଚେଞ୍ଜ ହେଇଗଲା।
ହଁ ନାଇଁ, ଏଇ ଖାଦି ଏଇ କହିବା କଥା ନୁହଁ, ଖାଲି ଯଦି ଭାଉଜ ଏଇ ଖାଇଥାନ୍ତେ ଆଉ କଣ କହୁଛୁ ଭଲ ନାହିଁ।
ହଁ
ଚାଲ
କଣ ରୋଷେଇ କରେନି, ମୁଁ କରିଦେଉଛି, ରୋଷେଇ କର।
ହଁ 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 ହଁ, ଥାଉ ଥାଉ ଥାଉ, କୋଉଦିନ କହିଥିଲି ଗୋଟେ ଇଏ
ମତେ କହିବ
ଏ ମୁଁ ସେଦିନ ଦେଖିଲି ତୁ କଣ କହିଲୁ, ଆଉ ଶୋଇପଡ଼
ନା ଆ।
ଯାହା କହିଲୁ ରେ ହନୁ।
ଆଉ ତମେ, ମୁଁ ଗରମ କରିଦେବି।
ହେଇ ଚାଲ, ହେଇ ଚାଲ, ହଁ ହେଇ ଚାହିଁଲୁ।
ଏ ଭାଇ,
ଆଉ ବୋଉ ଟିକେ କଣ କଥା ଦିହ ବ୍ୟସ୍ତ ହଉଛି, ମୁଁ ଟିକେ ତେଲ ମାରିଦେ। ମୁଁ କହିଲି ଏଟା ସ୍ୱାମୀ ସ୍ତ୍ରୀ କଥା, ସ୍ୱାମୀର ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ, ସ୍ତ୍ରୀର ମତେ ସେ ଦେଖଉନି, ତୁ ମାରିଦେ ଟିକେ ଘଷି ଦେ, ହେଲା
ହୁଁ
ହଁ
ଘଷିଦେବ। ମୋ ଦିହ ଆସି 2 ଦିନ ହେଲାଣି ବାପା, ତୁ ଚିନ୍ତା କର,
ମୁଁ ସେଥିପାଇଁ ଆଜି ସେଥିପାଇଁ
ହଁ ହଁ, ବୋଉ ଶୁଣ, ମୁଁ ଯେମିତି ତମର କରେ ନା, ଆଉ କୋଉ ପୁଅ କରିବେନି, ଏଇଟା ମନେ ରଖ
ଜରଟା ଅଛି। ଆଉ ଏଇଠି ଶୁଣ, ମୁଁ କହିସାରେ
ନାଇଁ ନାଇଁ, ତୋ କରୁ
ଥିଲୁ
ହେଲା।
କେତେବେଳେ କହିଲୁ? ନା ନାଇଁ, ସେ କରେ କେତେବେଳେ ମୁଁ କହୁ ଶୁଣ,
ଏଇଠି।
ହଁ,
ଯେତେବେଳେ ମୁଁ ତମର କରି ସେ ଅତିରିକ୍ତ ହେଇଯିବ, ଖାଲି ଗାଡ଼ିଟା ଚଲେଇ ମେଡିକାଲ ନେଇଯିବ, ଆଉ ନହେଲେ
ହଁ, ନାଇଁ ନାଇଁ ନାଇଁ
କାଇଁ ଗାଡି
ଖାଇପାରିବନି।
ନାଇଁ ନାଇଁ, କରୁଥିଲା, କରୁଥିଲୁ, ତୁ କରୁଥିଲୁ, ତୁ ବାହା ହେଲା ପରେ ଆଉ କରୁନୁ।
ଚଲେଇ ମେଡିକାଲ ବୋଉ ବା। ଏଇ କଥା ଗୁଡା ତମେ ବେକାରିଆ ସବୁ କଥା ହେଲା।
ଦୁଃଖ ହେଲା।
ଆଉ ସେ ପବନର ପବନ ନାହିଁ।
ଆ ଫାଲତୁ। ହଁ ହଁ, ନାଇଁ ନାଇଁ କରୁଛି।
ଇଏ ତ ଇଏ ତ ହାତ ମାନେ ଖାଲି ଗୋଡ ପକେଇବ, ଖାଲି ଗୋଡ ପକେଇବ, ଥିବ ଗୋଡ
ତମେ ବା ଗୋଡ ପକେଇ ଅଧା ମୁଁ ନେଇଗଲି।
ଆଉ ସେ କଥା କହୁନ, ତାର କହୁନ ତାହେଲେ, ତାର କହୁନ।
ଗୋଡ ପକେଇବ ନାଇଁ, ଗୋଡ ପକେଇଦବ, ଗୋଡ ପକେଇଲା ତ ଆଉ ଉଠେଇବନି।
ନାଇଁ, ଦର୍ଶକ ବନ୍ଧୁ କହିଛନ୍ତି ତୁ ମୋଟା କମା, ପେଟ କମା।
ହଁ ହଁ ହଁ, ନା ଏଇଠି ଘରକୁ ଆସିଲେ କମିଗଲାଣି, ସେ ସିଆଡ଼େ ପୁଣି ଭୁବନେଶ୍ୱରରେ ପୁଣି ହବ।
ଦର୍ଶକ ସମସ୍ତେ କହିଛନ୍ତି। ଡେଲି ଅଣ୍ଡା ଖାଇଲା, ଆଇଁଷ ଖାଇଲା, ଆଉ କଣ କରିବ?
ଖାଲି ତ ଖୋଜିଲା କୁକୁଡ଼ା ଗାଣ୍ଡି ମୁଣ୍ଡ ଲାଞ୍ଜ ଆଉ।
ତ ବାରମ୍ବାର କହିଲେଣି। ହଉ ଚାଲ, ଆମର ଅନେଇଲୁ, ଚାଲ ଯିବା ପ୍ୟାକିଂ କରିବା ଚାଲ। ଦର୍ଶକ ବନ୍ଧୁ, ଆମେ ଆମର ଏବେ ବର୍ତ୍ତମାନ ଯାଉଛୁ ପ୍ୟାକିଂ ଫ୍ୟାକିଂ ଟିକେ କରିବୁ, କାହିଁକିନା କାଲି ସକାଳେ ଭୁବନେଶ୍ୱର ବାହାରିବୁ।
ହାତଟା ବୋଉ ଏଇ ଶିରଟା ଏମିତି କାହିଁ ଫୁଲି ଯାଇଛି?
ପ୍ରଥମ ଥର ନୁହେଁ, ଟିକେ ବସ୍ରେ ଟିକେ ଯିବୁ।
ଦରଜ ମାନେ ତ ଏମିତି କଲେ ଇଏ ଦେଇକି ରହୁଛି ବୁଢା ଆଙ୍ଗୁଠିଟା।
ସେଟା କୋଉଠି ଶିରଟା ଦବି ଯାଇଛି।
ବୋଉ, ଆମେ କେତେ ଦିନ ପରେ ବସ୍ରେ ଯାଉଛୁ ପୁଣି।
ମଲା ମୋର ଯେତେ ଯା ସେମିତି କହିଲା ବଳଦ ଗାଡ଼ିରେ ଲୋକ କାହିଁ ସବୁ
ଏଠି ରହୁଥିଲା କଣ ଚମି ବୁଲି
କ୍ଷୀର ଉଠିଲା ଆଉ ସଁ ସଁ ଚାଲୁଥିଲା।
ଉତ୍ତର ଖାନା ଅଗ୍ନି ଦେବତା ଖାଇଦବ, ଅସୁବିଧା ନ ହେଲା।
ଉତୁରା କ୍ଷୀର ଭଲ ନୁହେଁ ମମି।
ନାଇଁ ମ, ନାଇଁ ମ,
ଏ ହେଲା ବା ଫୁଙ୍କ ମୋଲା ମୋର, ଫୁଙ୍କ ବା ଗଲା। ଏମିତି ଫୁଙ୍କା ହୁଏ ସବୁ।
ତୁ କାହିଁ ଏତେ ବୁଲୁଛୁ? ଏଇ ଯୋଉ ଇଏ ହେଇକି କଣ କହିଲୁ, ଯୋଉ କଣ କହିଲୁ, ସୋଲେ ପିକ୍ଚର ଠାକୁର ଭଳିଆ ହେଇ ବୁଲୁଛୁ।
ଫୁଙ୍କା ହଏନି ହେଲା,
हाथ मुझे दे दे कालिया, हाथ मुझे दे दे।
ଫୁଙ୍କା ଫୁଙ୍କା ଫୁଙ୍କ ଫୁଙ୍କାନ୍ତିନି, ଫୁଙ୍କିଲେ ତ ଛିପ ଗୁରା ନା ନାଇଁ, ପାଣି ପୁରେଇ
ତମେ ତ ଫୁଙ୍କି ସାରିଲେ ଫେରେ ପାଣି ପକେଇଲେ କଣ ହବ?
ଦେ, ଛିପ ପୁରେଇ ଦେ, ଛିପ ପୁରେଇ ଦେ।
କାଇଁ ଉଫ୍, କି ଓରିଜିନାଲ ବାସ୍ନା! ଓହୋ, ଆହା, କି ଆନନ୍ଦ ବାସ୍ନା! ମାନେ ବହୁ ବିଶ୍ୱାସ କର, ଓରିଜିନାଲ, ପୁରା ଓରିଜିନାଲ।
ଧନ୍ୟବାଦ କହିଦେ ଯୋଉ ନାବ ମାକୁ।
କାହାକୁ? ନାମାସନ କଣ ଦେଖା ଯାଇ କହିଲା, ଏଇ ଆଉ କାଇଁ ବା ବୋଉ ପିଲା କାଇଁ ବା କଣ ଘରେ ଆଣିକିରି ରଖିଲୁ, ଡାକୁନୁ ଟିକେ। ମୁଁ କହିଲି ଚାଲୁନ, ସେ ତ ସାଇ ସାରା ସମସ୍ତଙ୍କୁ ରଙ୍ଗ ଅଳତା ଲଗେଇକିରି ସମସ୍ତଙ୍କୁ ଇଏ କଲେଣି, ଆଉ ତମେ ଆସୁନ କାହିଁକି?
ନାବ ମାନେ ନା ନାବ ମାନେ କଣ? ସେ ବାଗିଆ ମାନେ ତୋର ମୋର
ସଙ୍ଗାତ ଭାବ।
ଭାବ
ବାସ୍।
ଓହୋ ହୋ, ଭାବ ନାବ।
ହଁ ହଁ, ତୁ ସେ ବାଗିଆ କହିବୁ ନା ନାବ, ମୁଁ କହିଲି ତୁ କହିବୁ।
ହଁ, ସେ ଭାବ ବା, ଭାବ ତାଙ୍କ ନା।
ହଁ ହଁ, ବୋଉକୁ କି ଓ ମା ହବ ତୋର ମା।
ଆଚ୍ଛା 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 ଆଚ୍ଛା।
ତମେ ହେଲେ ଏମିତି କହିଥାନ୍ତ।
ଭାବ।
ଆ ମାନେ ହଉଛି ଭାବ।
ଭାବନା ନହେଲେ ଏମିତି
ନାବ ନାବ ସେ ଯୋଉ କହିଲେ, ମୁଁ କହିଲି ବନା।
ମୁଁ ଫୁଙ୍କିଲି ତ ଯାଇ ଫୁଙ୍କୁଛନ୍ତି ଦେଖ।
ଆମେ ତ ଖାଇବା ବଦଳ।
ହଉ ଚାଲେ ବି ସଜାଡ଼ିଆ।
ଚାଲ, ତୁ ବସ ଯାଇପାରିବୁ ଏ ବସ
ମେନ୍ ତୋର ଗୋଟାଏ ଜିନିଷ ସର୍ଟେଜ ପଡିବ, ଆର ସବୁବେଳେ ଗୋଟେ ଜିନିଷ ସର୍ଟେଜ ପଡିବ, ସେଇଟା ମୁଁ ବି ଜାଣିଛି।
କଣ କାଇଁ?
ମଝିରେ ଥର ବୋଉ କହୁଥିଲେ ଗ୍ୟାସ୍ ସରିଗଲା ଖଣ୍ଡଗିରିରେ। ତାର ସବୁବେଳେ ସତ କଥା, ସତ କଥା।
ହଁ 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 ହଁ, ଆର ସବୁବେଳେ ଚଢି ଖସି
ଦର୍ଶକ ବନ୍ଧୁ, ମୁଁ ଗୋଟେ ଜିନିଷ କହୁଛି, ଖରାପ ହେଇବେନି, ଏଟା ଖରାପ ୱାର୍ଡ ବି ନୁହଁ।
ଆର ସବୁବେଳେ ପାଇଁ ଚଢି ସଟେଜ।
ରାତି ପାଇଲେ ଖୋଜିବ।
ମାନେ ଯେତେ ଯୋଗେଇଲେ ବି ମୁଁ ଯଦି ଦିଟା କିଣିଥିବି, ସେ ମୁଁ କାଲି ପରଦିନ ନାଇଁ ନାଇଁ, ଖୋଲା କଥା କହୁଛି, ପରଦିନ ମୁଁ ଗୋଟେ କିଣିଥିଲି ଯେ ମୁଁ ଭୁବନେଶ୍ୱରରୁ କିଣିକି ଆଣିଥିଲି, ଘରେ ପିନ୍ଧିବି ବୋଲି ମୁଁ ତାକୁ ନୂଆଟା ଥୋଇଛି।
ଏଇ କଥା କହୁଛୁ ତୁ ଗୋଟେ।
ଇଏ ଯେତେବେଳେ ବାର କାମ କରୁଥିଲା ହେଲା, ତାହେଲେ ପଛପଟେ ଟିକେ ଦେଖାହେଲା। ମୁଁ କହିଲି, ମୁଁ ମାଗି ଏଇଟା ମୁଁ କିଣିଥିଲି ନା କଣ? ମୁଁ କହିଲି ମାନସୀ, ତୁ ମୋଟା ପିନ୍ଧିଛୁ କି? ନା ହଁ, ନୂଆଟା ତୋ ପିନ୍ଧିଛୁ। ମୁଁ କହିଲି, ତୁ ତାକୁ ବି ଛାଡୁନୁ, ମାନେ ମୋର ବି ନେଇ ପଳଉଛୁ।
ଏଟା ଚଢି ଚୋର ପୁରା, ଚଢି ଚୋର।
ହଁ ବା।
ତୁ ତ ଅଲଗା ଥଉନୁ, ତୁ ତ ଗଞ୍ଜି ପିନ୍ଧୁଛୁ।
ନାଇଁ, ଅଲଗା ନୁହେଁ, ମୁଁ କୋଉଠି କଣ ଫୋପାଡ଼ି ଦିଏ ମୁଁ ଜାଣେ, ଆଣି ଫୋପାଡ଼ି ଦିଏ, ଯୋଉଟା ନୂଆ ଜିନିଷ ଦେଖି ପିନ୍ଧେ।
ନଈ ଖୁଡ଼ି ଦଉଛି ଇଏ ନିଅ, ମୁଁ କହିଲା ହେଇନି ନା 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 ଖୁଡ଼ି, ପ୍ଲିଜ ପ୍ଲିଜ ରୋଜି ନାଇଁ, ପ୍ଲିଜ ପ୍ଲିଜ, ମୋର ଗ୍ୟାସ୍ ହେଲା, ମାନେ ସିଭିୟର ଗ୍ୟାସ୍।
ପ୍ଲିଜ ପ୍ଲିଜ କରି ଏପଟେ ଖାଇଯାଉଥିବ।
ନା ବାପା, ନା ବୁନ୍ଦି ଦିଟା ଖାନା, ବୁନ୍ଦି କଣ ହେଇଥିଲା ଦଉନ, ସେ ତାଟିଆ ଦେଲା ଦେନ, ଖାଇଲା ଆଇଲା।
2 ଚାମଚ ଖାଇଲି ବା, 2 ଚାମଚ ବୋଉ ଖାଇଛି, ଆଉ ବେଶୀ ଖାଇନି, 2 ଚାମଚ ଖାଇଲି।
ନା, ବେପାର ସବୁ ସରିଯାଇଛି ତ ହାଟ।
ସବୁ ମୁଁ ଆଜି ହାତ ମାରିଛି ହବନି, ଲକ୍ଷ୍ମୀ ମତ ମୁଁ। ହଉ ଚାଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ୟାକିଂ ଫ୍ୟାକିଂ ସବୁ ହେଇଗଲା। କାଲି ସକାଳେ ବସ୍ରେ ଯିବୁ ଭୁବନେଶ୍ୱର।
ମନେ କରି ନେଇଛୁ ସେଇଟା।
କୋଉଟା ତୋର କାଲି ସେଇଟା ନା, ଆଉ ଚିନ୍ତା କିଛି ନାହିଁ।
ଆଉ କଣ, ତୁ ଫେର ନହେଲେ ସେଠି ଯଦି ଭୁବନେଶ୍ୱର ତାକୁ ବି ନେଇ ପଳେଇବ, କିଏ ଜାଣିଲା।
ଭୁବନେଶ୍ୱର ମୋର ସବୁଆଡ଼େ ଅଛି ଯେ, କିନ୍ତୁ ମୁଁ କିଛି ପାଏନା, ସିଧା କଥା ହଉଛି ଏଇଆ।
ହୁଁ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଜଣାଇବେ। ଆଜି ଏବେ ଏତିକି, ନିଦ ଲାଗିଲାଣି ପ୍ରବଳ, ରହୁଛୁ।
ନାଇଁ, ଜଲ୍ଦି ଶୋଇଲେ ଜଲ୍ଦି ଫେରେ 5:30ରେ ବସ୍ ଅଛି।
ହଁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ହବ ବସ୍ ଏଠି ସୁଟିଂ କାଲି କରିବି।
ହୁଁ।